ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ସତରେ ମତେ ତ କାହିଁ ଲାଗୁନି।
ତୋ ବ୍ରାହ୍ମଣ ଛୁଆ ତୋର ପଇଦା ଅଛି ରେ।
ଯିଏ ନାରୀକୁ ଅସମ୍ମାନ କରୁଛି,
ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି,
ଯିଏ ନାରୀକୁ ସମ୍ମାନ ଟିକେ ଦେଇ ଶିଖିନି, ସିଏ ନିଜକୁ ନିଜେ କହୁଛି କଣ ନା ମୁଁ ବିକଳାଙ୍ଗ ବ୍ରାହ୍ମଣ ଆଉ ମୋର ଅଭିଶାପ ପଡିବ।
ମତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦଉଛି, ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ତ ଏଇ ଭିଡ଼ିଓରେ ମୁଁ ସବୁ ଜିନିଷର ପ୍ରୁଫ୍ ସାଙ୍ଗରେ ଆପଣମାନଙ୍କ ପାଖରେ ପୁରା ଭଲ ଭାବରେ ଥୋଇଦେବି ଆଉ ପ୍ରୁଫ୍ କରିଦେବି ସେ ଯାହା ସବୁ କଥା କହୁଛନ୍ତି ସବୁ କିଛି ଫେକ୍ ଆଉ ମିଛ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଭାଇ ଆମର କହୁଛନ୍ତି ସିଏ ଜଣେ ବିକଳାଙ୍ଗ ବ୍ରାହ୍ମଣ ଆଉ ତାଙ୍କ ସାଙ୍ଗରେ ଯାହା ସବୁ ହେଲା ତା ଫଳରେ କଣ ହବ, ସେମାନେ ସବୁ ଗୋଟେ ବର୍ଷ ଭିତରେ ରୋଗରେ ପଡ଼ିକି ଆକ୍ରାନ୍ତ ହେଇକି ସବୁ କୁଆଡ଼େ ଛଟପଟ ହେଇକି ମରିଯିବେ।
ଜଗନ୍ନାଥ ଶାସ୍ତି ଦେବେ, ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ।
ଏଇ ପର୍ଯ୍ୟନ୍ତ ତ ଠିକ ଥିଲା, ବଟ୍ ଭାଇ ସେଠି କଣ କହିଲେ ନା ଭାଇ ସେ ଜଗନ୍ନାଥଙ୍କର ଅସ୍ତିତ୍ୱ ଉପରେ କଥା ଉଠେଇଦେଲେ।
ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ,
କି ଯଦି ପ୍ରଭୁ ଜଗନ୍ନାଥ ଥିବେ, ଆରେ ଭାଇ ଥିବେ ମାନେ କଣ? ଥିବେ ମାନେ କଣ? ମାନେ ପ୍ରଭୁ ଜଗନ୍ନାଥ କଣ ନାହାନ୍ତି? ଆରେ ଭାଇ ଯଦି ପ୍ରଭୁ ଜଗନ୍ନାଥ ନାହାନ୍ତି ତାହେଲେ ସଂସାର ଭାଇ ଚାଲୁଛି କେମିତି? ଆଉ ଗୋଟେ ଜାଗାରେ କଣ କହିଲ, ଯୋଉଠି ମୁଁ ଶବ୍ଦ ଆସିଗଲା, ମାନେ ସିଏ ଯୋଉ ବନସ୍ମିତା ଲେଖିଛନ୍ତି ତାକୁ ଓଡ଼ିଆ ଅନୁବାଦରେ, ତ ସିଏ କହୁଛନ୍ତି ଖାଲି ମୁଁ। ତମେ ବହୁତ ହି ଭଲ ନାଇଁ?
ଆହୁରି ଆଗକୁ ସମୟ ଅଛି, କରିବେ, କିନ୍ତୁ ତା ଦେହରେ ଯେତେବେଳେ ମୁଁ ଶବ୍ଦଟା ଆସିଗଲା,
ଯିଏ ନିଜକୁ ନେଇକି ଏତେ ଗର୍ବ କରୁଛି ସବୁବେଳେ,
ମୁଁ ଗୋଟେ ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ ମୁଭି।
ଯିଏ ନିଜ ଚ୍ୟାନେଲକୁ ସବୁବେଳେ କହୁଥିଲା ମୁଁ 3 ମାସ ଭିତରେ ଲକ୍ଷେ ସବସ୍କ୍ରାଇବର୍ସ କରିଦେଲି,
ମାତ୍ର 5 ମାସରେ 1 ଲକ୍ଷ ସବସ୍କ୍ରିପସନ କରିଦେଲି ୟୁଟ୍ୟୁବରେ।
ମୋ ଭଳିଆ ଚ୍ୟାନେଲ ଓଡ଼ିଶାରେ ନାହିଁ।
କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡ଼ି ଭିତରେ କରୁଛି।
ରୋଷ୍ଟର ମାନେ କଣ କରୁଛନ୍ତି ସେଟା ଟ୍ୟାଲେଣ୍ଟ, ଏ କାଗଜ ଦେଖି କହୁଛନ୍ତି।
ମୁଁ ବା କହିଲି, ଯୋଉମାନେ ରୋଷ୍ଟିଂ କରନ୍ତି ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି ନାହିଁ।
ମୁଁ ବ୍ରାହ୍ମଣ।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ।
ତୋ ବ୍ରାହ୍ମଣ ଛୁଆ ତୋର ପଇଦା ଅଛି ରେ।
ମୁଁ ଅଭିଶାପ ଦଉଛି।
ମତେ ଭୁଲରେ ପୁରେଇଛନ୍ତି, ମୁଁ ଅଭିଶାପ ଦଉଛି।
ଆରେ ଭାଇ ମୁଁ ଏଠି କିଏ କହୁଛି? ଏ ସବୁଠି ତ ତମର ହିଁ ଲାଗିଛି ମୁଁ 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 ମୁଁ। ସିଏ ତ କେବଳ ଏତିକି କହିଛନ୍ତି କି ଭାଇ ମୁଁ ଏଇଟାକୁ ଓଡ଼ିଆରେ ନିଜେ ଅନୁବାଦ କରିଛି, ଯୋଉଟାକି ଅବିକା ଯାଏ ଓଡ଼ିଆରେ ଅନୁବାଦ ହେଇନଥିଲା।
ମୁଁ ତ ମୁହଁରେ ମୁତି ଦେବି।
ଆଉ ରହିଲା ଏଠି ବ୍ରାହ୍ମଣ ଅଭିଶାପ ଦବା କଥା, ତ ମତେ ଏଠି ଗୋଟିଏ କଥା କୁହ, ଏଠି କିଏ ତମକୁ ମୁଣ୍ଡରେ ତମର ଏଇଟା ପୁରେଇଛି ମୁଁ ଜାଣିପାରୁନି। ମାନେ ବ୍ରାହ୍ମଣ ମାନେ ଅଭିଶାପ ଦେଲେ ସେଟା ପଡେ, ଆଉ ଯଦି ଗୋଟେ ଶୂଦ୍ର ଲୋକ କାହାକୁ ଅଭିଶାପ ଦବ ସେଟା ତାହେଲେ ତାପରେ ପଡିବନି, ଏଇଆ କହୁଛ ତ? ଭାଇ ତମକୁ ମୁଁ ନଲେଜ ଦେବି ମାନେ ମୁଁ କେବେ ଭାବିନଥିଲି। ଯିଏ ଠିକ ରାସ୍ତାରେ ଥିବ ନା, ସିଏ ବ୍ରାହ୍ମଣ ହଉ ଶୂଦ୍ର ହଉ ଯିଏ ବି ହଉ, ଯଦି ତା ସାଙ୍ଗରେ ଅନ୍ୟାୟ ହେଇଥିବ ବଟ୍ ସିଏ ନିଜେ ଠିକ ଥିବ, ଭାଇ ସିଏ ଗୋଟେ ଶୂଦ୍ରର ବି ଅଭିଶାପ ପଡ଼ିବ ଯଦି ସେ ଠିକ ଥିବ। ତମେ କ'ଣ କହୁଛ ଭାଇ ମୁଁ ବ୍ରାହ୍ମଣ, ମୁଁ କହିଲି ଅଭିଶାପ ଦେଲି, ଭାଇ କେବେ ବି ପଡ଼ିବନି, କାହିଁକିନା ତମେ ଭୁଲ ଜିନିଷରେ ଅଛ, ଭୁଲ ଜିନିଷ କରିକି ତମେ ଭିତରକୁ ଯାଇଥିଲ, ତ ତମେ କି ଅଭିଶାପ ଦବ, ତମର ଅଭିଶାପ ପଡ଼ିବ ସେମାନଙ୍କ ଉପରେ। ମୁଁ ଅବିକାଠୁ ବି କହୁଛି ଗୋଟେ ବର୍ଷ ପରେ ପୁଣି ଗୋଟେ ଭିଡ଼ିଓ ଆଣିବି, ସେତେବେଳେ ଆକୁ ଆଉ ଥରେ ଏକ୍ସପୋଜ କରିବା କି ଭାଇ କ'ଣ ହେଲା, ବର୍ଷେ ତ କଟିଗଲାଣି, କାହିଁ କାହାରି ଉପରେ ତ ଅଭିଶାପ ପଡ଼ିଲାନି, ଓଲଟି ତମ ଉପରେ ଅଭିଶାପ ପଡ଼ିଗଲା। 2 ମାସ ହେଇନି ତମ କଥାକୁ, ଯୋଉଟା କି ଖ୍ରୀଷ୍ଟିଆନ ଭାଇମାନଙ୍କୁ ତମେ ଶୋଧୁଥିଲ କି ତମ ଠାକୁରକୁ କହିକି ଦେଖାଅ ମୋର କଣ କରିବେ, ତମ ଚ୍ୟାନେଲ ବି ଉଡେଇ ଦେଲେ, ତମକୁ 21 ଦିନ ପାଇଁ ଭିତରକୁ ବି ପଠେଇଦେଲେ।
ଆପଣମାନେ ଚାଟ୍ ଜିପିଟିର ପେଡ୍ ଭର୍ସନ୍ କିଣନ୍ତୁ, ତାକୁ ଆଣିକି ଚାଟ୍ ଜିପିଟିରେ ପେଷ୍ଟ କରନ୍ତୁ, ତଳେ ଲେଖନ୍ତୁ ମୋତେ ଏଇଟା ଓଡ଼ିଆରେ ଦରକାର, 30 ସେକେଣ୍ଡସ୍ ଆପଣଙ୍କୁ ଓଡ଼ିଆରେ କରିକି ଦେଇଦେବ।
ଦେଖିଦେବା ତମେ କଣ ଚାଟିଂରେ କହିଛ ବନସ୍ମିତା ମ୍ୟାଡାମକୁ। ତମ ସଙ୍ଗର କାଲି ସୁଟ୍ ହଉଛି ମର୍ଣ୍ଣିଂ ଲିଙ୍ଗରାଜ ଟେମ୍ପୁଲରେ। ବନସ୍ମିତା ଲେଖିଲେ ମାନେ 7:30 ସିଡ୍ୟୁଲ, ଟାଇମ୍ ଥିଲେ ଆସିବ, ଶିବ ତାଣ୍ଡବ। ତ ବନସ୍ମିତା ଲେଖୁଛନ୍ତି hey please don't do, I trust you, ସରିଯାଇଛି, କାଲି ସୁଟ୍ ଦେଖିବାକୁ ଆସିବ ଯଦି ଫ୍ରି ଥିବ 7:30 AM morning, ତମେ 8 ଆଡ଼କୁ ଆସ ବିନ୍ଦୁସାଗର ସାଇଡ୍ ଲିଙ୍ଗରାଜ ଟେମ୍ପୁଲ, ଆସିଲେ କହିବ, I will send you the location, thank you for your song. ମାନେ ଏଠି ନିଜେ ପାପି ମିଶ୍ର ଲେଖିଛନ୍ତି thank you for your song.
ଆପଣମାନେ ଚାଟ୍ ଜିପିଟିର ପେଡ୍ ଭର୍ସନ କିଣନ୍ତୁ।
ତ ଏଠି ତମେ କାହିଁକି ବାରମ୍ବାର କହିଛ ତମ ଗୀତ, ତମ ଗୀତ? ସେ ପର୍ଯ୍ୟନ୍ତ ତ ତମେ ସେ ଗୀତ ଗାଇ ନଥିଲ। ଆଉ ତମେ ଯଦି ଚାଟ୍ ଜିପିଟିରେ ପକେଇକି କାଢିଥିଲ ଓଡ଼ିଆ ଅନୁବାଦ, ତାହେଲେ ଆକୁ କହିବା କଣ ଦରକାର କି ଭାଇ, ମୁଁ ତମ ଗୀତ ଗାଉଛି?
ମୁଁ ତ ମୁହଁରେ ମୁତି ଦେବି।
ଆଉ ଗୋଟେ ସ୍କ୍ରିନଶଟ ବି ଦେଖେଇ ଦଉଛି, ଦେଖ, ଲେଖା ହେଇଛି, "अब रोक के दिखाओ गाना, सूट देखने आ जाना, वरना क्रेडिट भी नहीं मिलेगा।" ମାନେ ଏକରେ ଚୋରି କଲ, ତା ଉପରେ ମୁହଁ ତୋଡ଼ ଦେଖଉଛ।
ମୁଁ ଆଣିଲି, ମୋ ଦ୍ୱାରା ଯେତିକି ବନି ପଡ଼ିଲା ମୁଁ କଲି।
ତମ ଦ୍ୱାରା ଯେତିକି ହେଇପାରିଲା ତମେ କଲ। ଆରେ ଭାଇ, ତମେ ଯଦି କଲ, ନୋ ପ୍ରୋବ୍ଲେମ, ମୋର କିଛି ପ୍ରୋବ୍ଲେମ ନାହିଁ। ମୋବାଇଲଟା ଧରିକି ଏମିତି ଗାଇଦେଲନି, ଗାଇକି ଗୋଟେ ଏମିତି ପୋଷ୍ଟ କରିଦେଲନି। ଷ୍ଟୁଡିଓ ଭିତରେ ଗାଇଲ, ମେକଅପ୍ ହେଲ, ଡ୍ରେସଅପ୍ ହେଲ, ସବୁ ଜିନିଷ ଭଲ ଭାବରେ କରିକି ଭିଡିଓ ସୁଟ୍ କଲ, ତାପରେ ତମେ ତାକୁ ପକେଇଛ ସୋସିଆଲ ମିଡିଆ ସାଇଟ୍ରେ। ସେମିତି କରାଯାଏନି। ତମର ଗାଇବାର ଇଚ୍ଛା ହେଲା, ମୋବାଇଲ ଧରି ଗାଇ ଦେଇଥାନ୍ତ, ଯେମିତି ତମ ଭାଇ ଗାଇଛନ୍ତି ମିଡିଆ ସାମ୍ନାରେ।
ଡମର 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 ନାଡ଼ ବାଡ଼ ସର୍ବୟଂ।
ସେମିତି ଗାଇ ଦେଇଥାନ୍ତ, ତମକୁ ଫରକ ପଡୁନଥାନ୍ତା କି ପବ୍ଲିକକୁ ଫରକ ପଡୁନଥାନ୍ତା। ବଟ୍ ତମେ ଯୋଉ ପ୍ରପର ସୁଟ୍ କରିକି ପକେଇଲ, ତ ସେଇଟା ହିଁ ପ୍ରୋବ୍ଲେମ ହେଇଗଲା।
ମୁଁ ମୋ ପ୍ରୋଫାଇଲରେ ପକେଇଛି। ଯଦି ବି ସେଠି ତା ଦେହରେ କିଛି ଭୁଲ ଅଛି, ଆପଣ ସେ ଭୁଲଟାକୁ ରାକ୍ଟିଫାଏ କରୁଛନ୍ତି, ଆପଣ ବି ଗାଆନ୍ତୁ।
ସେମିତି ହୁଏନି। ଅବିକା ମୁଁ ନିଜେ ଚାହିଁବି ହନୁମାନ ଚାଳିଶାକୁ ଗୋଟେ ଗୀତ ଭାବରେ କରିକି ପୋଷ୍ଟ କରିବା ପାଇଁ, ମୁଁ ତାକୁ ଭୁଲ ଭାଲ ଗାଇକି ପୋଷ୍ଟ କରିବି, ତାକୁ ଶିଖିବେ ୟୁଥ୍ ମାନେ, ଯୋଉମାନେ ମତେ ଫଲୋ କରୁଥିବେ। ସେଟା କ'ଣ ଠିକ୍ ହବ? ଯଦି ମୋ ଦ୍ୱାରା ସେଟା ହଉନି, ଯଦି ମୁଁ ସେ ଜିନିଷ ବିଷୟରେ ଜାଣିନି, ଯଦି ମୋର ପ୍ରନାଉନ୍ସିଏସନ ତା ଉପରେ ଭୁଲଭାଲ ହଉଛି, ଯେମିତିକି ତମ ପାଟିରେ ଅବିକା ଯେ ଶିବ ତାଣ୍ଡବ ସ୍ତୋତ୍ର ପଶୁନି।
ତ ଶିବ ତାଣ୍ଡବ ଆଜ୍ଞା ଗୋଟେ ସ୍ତ୍ରୋତ। ମୁଁ ଲଢ଼ିଛି ଶିବଙ୍କ ତାଣ୍ଡବ ସ୍ତ୍ରୋତ ଗାଇକି।
ତ ଯାହା ପାଟିରେ ଶିବ ତାଣ୍ଡବ ସ୍ତୋତ୍ର ପଶୁନି, ସିଏ ଶିବ ତାଣ୍ଡବ ଗାଉଛି। ସେମିତି କରାଯାଏ ନା। ଗୋଟେ ଶ୍ଲୋକ, ଗୋଟେ ସ୍ତୋତ୍ର, ଏସବୁ ଜିନିଷକୁ ପ୍ରପର ଭାବରେ ଯଦି ତମେ ଜାଣିନ, ତାହେଲେ ସେ ଜିନିଷକୁ ଆଟେମ୍ପ୍ଟ କରିବା କଥା ନୁହଁ। ଆଉ ଯଦି ତମେ ଆଟେମ୍ପ୍ଟ କଲ, ତାକୁ ପ୍ରପର ଭଲ ଭାବରେ କରିକି ରାଇଟ୍ସ ଆଣିଥାନ୍ତ କି ତାଙ୍କ ସାଙ୍ଗରେ କଥା ହେଇଥାନ୍ତ କି ସେଇଟାକୁ ମୁଁ କରିବି, ପ୍ଲିଜ ମତେ ତା ଦେହରେ ସାମିଲ କର, ତାକୁ ତା ଦେହରେ ମତେ କାଷ୍ଟ ନିଅ, ଏମିତି କହିକି ସେ ଜିନିଷଟାକୁ ତମେ ଗ୍ରହଣ କରିପାରିଥାନ୍ତ। ବଟ୍ ତମେ ଗୋଟେ ଭୁଲ ଜିନିଷକୁ ଆପଣେଇକି ଚୋରି କରିକି ସେ ଜିନିଷଟାକୁ କଲ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଭାଇ, ଆକୁ ଆଉ ଲମ୍ବା ଆମେ କରିବାନି। ମୁଁ ଚେଷ୍ଟା କରୁଛି, ଏଇଟା ମୋର ଶେଷ ଭିଡ଼ିଓ। ପ୍ଲିଜ୍ ଲାଷ୍ଟ ଟାଇମ୍ ପାଇଁ ଗୋଟେ ସାନ ଭାଇ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷକୁ ଏଇଠି ବନ୍ଦ କର। ମିଡ଼ିଆ ଆଗରେ ଫେକ୍ ବାଇଟ୍ ଦବା, ଫେକ୍ ଜିନିଷ ସବୁ ଶୋ କରିବା, ସବୁ ଜିନିଷ ବନ୍ଦ କର। ଆଉ ଏସବୁ ଜିନିଷ ମୁଁ କରିବାର ରିଜିନ୍ କେବଳ ଏଇଆ, ତମେ ଭିତରକୁ ଯିବା ପୂର୍ବରୁ ଗୋଟେ ପୋଷ୍ଟ କରିକି ଯାଇଥିଲ ମୋ ବିଷୟରେ, କଟକ ଛକାକୁ ଲାଇଭରେ ପେଲିବ। ଭାଇ, ତମକୁ ମୁଁ କୁଆଡ଼େ ଛକା ଲାଗିଲି? ତ ଛକା କ'ଣ କରିପାରେ ତମେ ଏବେ ଭଲରେ ଜାଣିପାରୁଥିବ। ତ ମୁଁ ଭାବୁଛି ଏବେ ଭଲ ଭାବରେ ସେ ବୁଝିପାରିଥିବେ ତାଙ୍କ ଭୁଲ କ'ଣ। ଏବେ ବି ଟାଇମ୍ ଅଛି ଭାଇ, ମୁଁ ଦେଖ ତମକୁ ଭାଇ କହୁଛି, ପ୍ଲିଜ୍ ଚେଞ୍ଜ ହେଇଯାଅ। ଚ୍ୟାନେଲ ଗଲାଣି, ନୂଆ ଚ୍ୟାନେଲ ତମେ ଯାହା ବି ଷ୍ଟାର୍ଟ କରିବ, ତ କେମିତି କ'ଣ ତମକୁ ଭଲ ପାଇବେ ପବ୍ଲିକ, ସେଇ ହିସାବରେ କିଛି କାମ କର। ସମସ୍ତେ ଭୁଲିଯିବେ ତମେ କେମିତି ଥିଲ, କ'ଣ ଥିଲ, କାହିଁକି ଥିଲ। ତମ ଭିତରେ ଆଗ୍ରେସିଭନେସ୍ ସେସବୁ ବନ୍ଦ କରିବାକୁ ଚେଷ୍ଟା କର।
ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ଚେଞ୍ଜ ହୁଅ ୟାର। ଏଇ ଲାଇଫ ଆଜି ଅଛି, କାଲିକି କୁଆଡ଼େ ପଳେଇଥିବ କିଏ ହିଁ ଜାଣିନାହାନ୍ତି। ତ ସମସ୍ତଙ୍କ ପାଇଁ ନେଗେଟିଭ କହିବା, ସମସ୍ତଙ୍କୁ ମାରିଦେବି, ପିଟିଦେବି ଏମିତି କହିବା।
ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି।
ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ? ଏ ଭିଡ଼ିଓ ମୋର ସେଇଠି ଏଣ୍ଡ। ଯୋଉମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ତ ଏମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ଡଷ୍ଟବିନ୍ ଫିଲ୍ମ ଦେଖନ୍ତୁ, କାହିଁକିନା ଡଷ୍ଟବିନ୍ ଫିଲ୍ମ ସିରିୟସଲି ବହୁତ ହି ବଢ଼ିଆ ହେଇଛି।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put a